ମୋ ପାଇଁ ତୁ ତଳେ ପଡ଼ିଗଲୁ, ମୋ ପାଇଁ ତୁ କଷ୍ଟ ପାଇଲୁ, ତାପରେ ବି ତୁ କହୁଛୁ ତୋର କିଛି ହେଇନି। ନାଇଁ ମା, ଏସବୁ ଯାହା ହେଲା ସବୁ ମୋ ପାଇଁ ଆଜି ତୁ କଷ୍ଟ ପାଇଲୁ ମା। ମା ମା, ତୋ ନିଜ ହାତରେ ମତେ ମା।
କୃଷ୍ଣା, ସତରେ ତୁ ପାଗଳଟାଏ। ଝୁଣ୍ଟି ପଡି ମୋ ପାଦରୁ ଟିକେ ରକ୍ତ ବାହାରୁଛି କି ନାହିଁ, ତୁ ଆଖି ଛଳଛଳ କରି ପକେଇଲୁ। ଆଉ ତୋର ଏ ମାଟା ଯୋଉଦିନ ମରିଯିବ।
ବନ୍ଦ କର ମା, ବନ୍ଦ କର ସେ କଥା। ତୋର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ମା। ତୁ ଜାଣିନୁ, ଯୋଉଦିନ ତୋ କୋକେଇ ଏ ଘରୁ ଉଠିବ, ସେଦିନ ମୋ କୋକେଇ ଏ ଘରୁ ଉଠିବ। ଯୋଉ ଯୋଉ ଜୁଇରେ ତୋ ଶବ ଜଳିବ, ସେଇ ଜୁଇରେ ମୋ ଶବ ଜଳିବ।
ଡାକନା ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। କେବେ ବି ତୁ ମତେ ମା ବୋଲି ଡାକିବୁନି। ମୋ ମୁହଁକୁ ତୁ ଚାହିଁବୁନି, କିଛି କହିବୁନି ମତେ। ଚୁପ୍। କେଡ଼େ ବଡ଼ କଥାଟାଏ ତୁ କହିଦେଲୁ ରେ। ଗୋଟେ ପୁଅ ମୁହଁରୁ ଏମିତି କଥା ଶୁଣିଲା ପରେ କୋଉ ମା ଚୁପ୍ ରହିବ? କୋଉ ମା ଧୈର୍ଯ୍ୟ ଧରିବ?
ଆରେ ମୁଁ କେମିତି ଧୈର୍ଯ୍ୟ ଧରିବି ତୁ କହୁନୁ? ତୁ ଜାଣିନୁ ଲୋ ମା, ଯୋଉଦିନ ତୋ ଦେହରୁ ଏ ଜୀବନଟା ଛାଡ଼ିଯିବ, ତୋର ଏ କୃଷ୍ଣା ଦେହରୁ ଜୀବନଟା ଆପେ ଆପେ।
ଚୁପ୍ ହେଇଯା କୃଷ୍ଣା, ଚୁପ୍ ହେଇଯା। ତୁ କିଛି କହନା, ମୁଁ ଆଉ କିଛି ଶୁଣିପାରିବିନି। ଛାଡ଼ ସେ ସବୁ କଥା। ଏ କୃଷ୍ଣା, କାହିଁକି ମତେ ଘରୁ ଖୁସିରେ ଦୌଡ଼ି ଦୌଡ଼ି ଆସିବାକୁ କହୁଥିଲୁ, ସେ କଥାଟା କହୁନୁ।
କଣ? କଣ? ମୁଁ କିଛି କହିବିନି।
ଡାକୁଥିଲୁ, କହ ମୋ ଧନ।
ଥରେ ପରା କହିଲି କହିପାରିବିନି, ମୋର ମୁଡ୍ ନାହିଁ।
ମୁଡ୍ ନାହିଁ ବୋଧେ। ବାପାଟା ମାକୁ କହିବୁନି, ମୋ ଧନ, ମୋ ଚୁନା, ମୋ କୃଷ୍ଣା। କହିଦେ, କାହିଁକି ଡାକୁଥିଲୁ କହ ବାପା।
ମୋର ଚାକିରି ହେଇଯାଇଛି।
କଣ କହିଲୁ? କଣ କହିଲୁ ତୁ?
ହଁ ମା, ତୋ ଇଚ୍ଛା ଠାକୁର ପୁରା କରିଛନ୍ତି, ତୋ ଠାକୁର ଡାକ ଶୁଣିଛନ୍ତି। ଆଜି ତୋ କୃଷ୍ଣା ଗୋଟେ ଡାକ୍ତର।
ହେ ଠାକୁରେ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି, କାହା ଆଖିର ଲୁହ ତମେ ସହି ପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହବାକୁ ସୁଯୋଗ ଦେଇଛ। ମୁଁ ବହୁତ ଖୁସି। ହେ କୃଷ୍ଣା, ଏତେ ଦିନ ପରେ ଠାକୁରେ ତତେ ଦୟା କଲେ ରେ।
ନାଇଁ ମା, କୋଉ ଠାକୁର ମତେ ଦୟା କରିନାହାନ୍ତି, ବରଂ ଜଣେ ଠାକୁରାଣୀ ମତେ ଦୟା କରିଛେ।
ନାଇଁ, ନାଇଁ, ମୁଁ ଭଲ ଅଛି।
ଜାଣିଛୁ ମା, ଆଉ ସେଇ ଠାକୁରାଣୀଙ୍କ ଆଶୀର୍ବାଦ ଆଜି ମତେ ସଫଳତାର ଶୀର୍ଷରେ ପହଞ୍ଚେଇଛି। ଆଉ ସେ ଠାକୁରାଣୀ ଜଣକ କିଏ ଜାଣିଛୁ? ସେ ଠାକୁରାଣୀ ଜଣକ ହଉଛି ମୋ ମା।
କଂଗ୍ରାଚୁଲେସନ କୃଷ୍ଣ।
ତମେ ଏଠି?
ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣାଇବାକୁ ଆସିଛି। ଆରେ ନିଅ, ଧର।
ହେଲେ ଏଇଟା ମୋ ଘର ବୋଲି ତମେ କହିଲ ତ? ମୁଁ ଏଠି ରହୁଛି ବୋଲି ତମେ ଜାଣିନ କେମିତି?
ମୋ ଛାତି ଭିତରେ ତମେ ଘର କରିସାରିଛ ଯେତେବେଳେ, ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? କୃଷ୍ଣ, ଏ ଝିଅ।
ମା, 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 ଇଏ ଅନନ୍ୟା। ଅନନ୍ୟା, ଇଏ ମୋ ମା, ମୋ ଜୀବନ୍ତ ଦେବୀ।
ଆଣ୍ଟି। କୃଷ୍ଣ, ଏଇ ଝିଅକୁ ତୁ ବାହା ହବୁ ନା?
ବାହାଘର?
ଆରେ, ହସୁଛୁ କଣ? ଏଇ ଝିଅ ସାଙ୍ଗରେ ତ ବାହାଘର ହବଟି।
ମା।
କଣ?
ଆରେ ମୁଁ କାହାକୁ ବାହା ହେବି ସେ କଥା କଣ ମୁଁ ଜାଣିଛି? ହଁ, ମୁଁ କାହାକୁ ବାହା ହେବି ସେ କଥା ମୁଁ ଜାଣିନି।
ଆରେ, ଏଇ ଝିଅକୁ ତୁ ଭଲ ପାଉଛୁ ପରା।
ହଁ ମା, ମୁଁ ଏ ଝିଅକୁ ଭଲ ପାଏ, ଏ କଥା ସତ। ହେଲେ ପଚାର, ମୁଁ ତାକୁ କେବେ କଥା ଦେଇନି ସେ ମୋ ଅଧା ରାତିର ସାଥୀ ହେବ। ମୁଁ ତାକୁ କେବେ ପ୍ରତିଶ୍ରୁତି ଦେଇନି ଯେ ସେ ମୋ ସ୍ତ୍ରୀ ହେବ। ବରଂ ସବୁବେଳେ ତାକୁ ମୁଁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ପସନ୍ଦ ମୋର ପସନ୍ଦ। ଆଉ ମୋ ମା ଯାହାକୁ କହୁ।
ସହିତ ସାରା ଜୀବନ ରହିବି।
ଆରେ ମା ମା କଣ ହଉଛୁ? ହଁ, ଯୋଉ ଝିଅକୁ ତୁ ଭଲ ପାଉଛୁ, ତାର କଣ ଇଚ୍ଛା ବୋଲି କିଛି ନାହିଁ?
ନା, ନାହିଁ।
ଆରେ, ତୁ ଏମିତି କଣ କହୁଛୁ?
ଏ ମା, ଏ ଦୁନିଆରେ ହୁଏତ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ଼, ତା ପାଇଁ ତା ସ୍ତ୍ରୀ ବଡ଼। ହେଲେ ମୁଁ କହିବି, ମୋ ପାଇଁ ମୋ ମା ବଡ଼। 100 ନୁହଁ, ଲକ୍ଷେ ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ତାଙ୍କ ମା।
ନାଇଁ ମା, ଏ ଦୁନିଆରେ ସବୁ ମାଙ୍କ ଠାରୁ ମୋ ମା କିନ୍ତୁ ଭିନ୍ନ, ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଏତେ କିଛି କରିଛି ଯେ ମୋ ଦେହରେ ଯେତିକି ଚମଡ଼ା ଅଛି, ଯଦି ମୋ ମା ସାରା ଜୀବନ ତା ପାଦରେ ଚପଲ କରି ପିନ୍ଧେ, ତଥାପି ତା ଋଣ ଅସୁଝା ରହିଛି। ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ମୋ ମା ସାରା ଜୀବନ ତା ପାଦରେ ଅଳତା କରିକି ପିନ୍ଧେ, ତଥାପି ମୋ ଋଣ ଅସୁଝା ରହିଛି।
କୃଷ୍ଣା, କୃଷ୍ଣା, ତୁ ସତରେ ପାଗଳ ହେଇଯା।
ହଁ, ମୁଁ ପାଗଳ ହେଇଯାଇଛି ମା, ଆଉ ମତେ ପାଗଳ କରିଦେଇଛୁ ତୁ। ତୁ ମୋ ପାଇଁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି ତୁ କହିଲୁ? ତୋର ପୁଅକୁ ଡାକ୍ତର କରିବି ବୋଲି ଶେଷରେ ତୁ ତୋର ଗୋଟେ କିଡନୀ ବିକିଦେଲୁ ମା। କାହିଁକି ଏମିତି କଲୁ? କାହିଁକି?
ଆପଣ କୃଷ୍ଣକୁ ଡକ୍ଟର କରିବା ପାଇଁ ଆପଣଙ୍କର ଗୋଟେ କିଡନୀକି ବିକ୍ରି କରିଦେଇଛନ୍ତି। କିଡନୀ? ନାଇଁ ନାଇଁ ନାଇଁ, ମୁଁ କାହିଁକି କିଡନୀ ବିକିବି? ମିଛ କହୁଛି ମୋ କୃଷ୍ଣ, ମିଛ କହୁଛି।
ମୁଁ ମିଛ କହୁଛି?
ହଁ, ତୁ ମିଛ।
ମୁଁ ମିଛ କହୁଛି ମା? କଣ ଭାବିଲୁ ତୁ? ମୁଁ କିଛି ଜାଣିପାରିବି? ମୁଁ କିଛି ବୁଝିପାରିବି? ସବୁ ଜାଣିସାରିଛି, ସବୁ ବୁଝି ସାରିଛି ଲୋକ। ଏ ମା, ଆରେ ମୁଁ ଯଦି ଡାକ୍ତର ହେଇନଥାନ୍ତି, ତୋର କଣଟା ଅସୁବିଧା ହେଇଥାନ୍ତା? ମୁଁ ଯଦି ପାଠ ନ ପଢିଥାନ୍ତି, ତୋର କଣଟା ଭାସି ଯାଇଥାନ୍ତା? କାହିଁକି? ଆରେ ମତେ ତ ଡାକ୍ତର କରିବି, ଶେଷରେ ତୁ ତୋର କିଡନୀ ବିକିଦେଲୁ।
ଚୁପ୍ ହେଇଯା।
ନାଇଁ।
ଚୁପ୍ ହେଇଯା।
କିଛି ଶୁଣିବିନି ମୁଁ, ଜମା ମୁଁ ଚୁପ୍ ହେବିନି। ମୁଁ ସବୁ କହିବି ଆଉ ତୋତେ ଶୁଣିବାକୁ ହବ। ଆରେ ମୁଁ ଯଦି ଡାକ୍ତର ହେଇନଥାନ୍ତି, ତୋତେ କଣ ଦିନକୁ ଦି ମୁଠା ଖାଇବାକୁ ଦେଇପାରିନଥାନ୍ତି? ମୁଁ ଯଦି ଡାକ୍ତର ହେଇନଥାନ୍ତି, ତୋତେ କଣ ଔଷଧ ଆଣିକି ଦେଇପାରିନଥାନ୍ତି?
ହଁ, ତୁ ମତେ ଔଷଧ ଦେଇପାରିଥାନ୍ତୁ, ତୁ ମତେ ଖାଇବାକୁ ଦେଇପାରିଥାନ୍ତୁ, ତୁ ମୋ ପାଇଁ ସବୁ କରିପାରିଥାନ୍ତୁ।
ଆରେ କାହିଁକି ଏମିତି କଲୁ ମା?
ହେଲେ ମୁଁ ଚାହିଁଥିଲି ମୋ ପୁଅ ପାଞ୍ଚ ଜଣରେ ଜଣେ ହେଇ ଠିଆ ହଉ, ମୋ ପୁଅ ଡାକ୍ତର ହେଇ ରୋଗୀ ସେବା କରୁ। ମୋ ଇଚ୍ଛା ପୂରଣ ହେଇଛି। ମୁଁ ଯାହା ଚାହିଁଥିଲି ଠିକ ସେଇଆ ହେଇଛି। ଧନ୍ୟ ହେଇଗଲି। ମୋ ପୁଅ କୃଷ୍ଣ ଜଣେ ଡାକ୍ତର, ମୁଁ ଜଣେ ଡାକ୍ତରର ମା। ଧନ୍ୟ ହେଇଗଲି ମୁଁ, ସାର୍ଥକ ହେଇଗଲା ମୋ ମା ପଣିଆ, ସାର୍ଥକ ହେଇଗଲା ମୋ
ଅନେକ ମମତାମୟୀ ମାଙ୍କର ମା ପଣିଆ ମୁଁ ଇତିହାସରୁ ପଢ଼ିଥିଲି। ଅନେକ ଆଦର୍ଶ ମାର ତ୍ୟାଗର କାହାଣୀ ମୁଁ ପୁରାଣରୁ ଶୁଣିଥିଲି। ହେଲେ ଆପଣ ସବୁ ମାଙ୍କ ଠାରୁ ଅଲଗା। ଆପଣଙ୍କ ସହିତ ସମାନ ହବା ପାଇଁ କେହି ବି ନାହାନ୍ତି। ଆପଣଙ୍କ ମା ପଣିଆକୁ ଦେଖି ମତେ ଲୋଭ ହଉଛି। ଆପଣଙ୍କ ଆଣ୍ଟି ନ ଡାକି ମା ଡାକିବାକୁ ଇଚ୍ଛା ହଉଛି।
ନାଇଁ, ନା। ତମେ ମୋ ମାକୁ ମା ବୋଲି ଡାକିପାରିବ?
ଆରେ କାହିଁକି ଡାକି ପାରିବନି?
ଆରେ କେମିତି ଡାକିବ ସେ?
କୃଷ୍ଣ।
ମୋ ମା କେମିତି ତା ମା ହେଇଯିବ? ସିଏ କେମିତି ମୋ ମାକୁ ମା ବୋଲି ଡାକିବ? ନାଇଁ ମା, ତୁ କେବଳ ମୋରି, କେବଳ ମୁଁ ହିଁ ତୋତେ ମା ବୋଲି ଡାକିବି ଆଉ
କିଏ ମତେ ମା ବୋଲି ଡାକି ପାରିବ? କୃଷ୍ଣ, ତୁ ଏବେ କହୁଥିଲୁ ନା, ମୋ ଇଚ୍ଛା ହିଁ ତୋ ଇଚ୍ଛା, ମୋ ନିଷ୍ପତ୍ତି ହିଁ ତୋ ନିଷ୍ପତ୍ତି, କହୁଥିଲୁ କି ନାଇଁ? ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି।
କଣ?
ଏଇ ଝିଅ ହବ ମୋ ବୋହୂ। ତମ ଦି ଜଣଙ୍କ ସ୍ୱପ୍ନକୁ ମୁଁ ସତ କରେଇବି। ଏଇ ଝିଅର ଇଚ୍ଛାକୁ ମୁଁ ପୂରଣ କରେଇବି। ଏଇ ଝିଅ ମତେ ମା ଡାକିବା ପାଇଁ ତୁ ତାକୁ ଏବେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦବୁ। ମୁଁ ଶଙ୍ଖା ସିନ୍ଦୁର ଆରେ ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘର ହବ। ହେଲେ ଆଜି ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ସ୍ୱୀକୃତି ଦବୁ, ଆଉ ମୁଁ ତାକୁ ମତେ ମା ଡାକିବାର ଅଧିକାର ଦେବି। ଆଁ? ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଅପେକ୍ଷା କର।
କୃଷ୍ଣ, ତମେ ଏମିତି ଚୁପଚାପ ତମ ହାତରେ ମୋ ସିନ୍ଦୁର ପିନ୍ଧି ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମ ପାଖରେ ରୁହେ।
ରହିଲା, ମୁଁ ବହୁତ ଖୁସି।
ଏଇ, ରହ, ରହ, ରହ।
ତତେ କିଏ କହିଥିଲା ଏଠି?
ତୁ ଆଗ ପିନ୍ଧେଇ ଦେ ମୋ ଆଗରେ, ତାପରେ କଥା ହବୁ।
ମା।
ପିଲା, ପିଲା।
କେମିତି ତମେ କହୁଛ ମୁଁ ଖୁସି ହେବିନି ବୋଲି? ଆରେ, ମୁଁ ଏତେ ଖୁସି ଯେ ସେ ଖୁସି କହିବା ପାଇଁ ମୋ ପାଟିରେ ଆଉ ଭାଷା ନାହିଁ। ତମେ କହିଲ, ମୋ ଇଚ୍ଛାକୁ ମା ତା ଇଚ୍ଛା ବୋଲି ଭାବିନ, ମୋ ପସନ୍ଦକୁ ତା ପସନ୍ଦ ବୋଲି ଭାବିନ। ଆଉ ସବୁଠୁ ବଡ଼ କଥା ହେଲା, ଆଜିଠୁ ତମକୁ ଏ ଘରେ ବୋହୂ ପଣିଆ କରିବା ପାଇଁ ସ୍ୱୀକୃତି ଦେଲି। I can believe.
ଜୟ।